ଯାଜପୁର ଜିଲ୍ଲା କୋରାଇ ଅନ୍ତର୍ଗତ ଅମୃତିଆ ଗ୍ରାମରେ ବିଗତ ଦିନରୁ ଗଢ଼ି ଉଠିଥିବା ଶିଶୁ ମନ୍ଦିର ପୂର୍ବ କମିଟିକୁ ଭଙ୍ଗ କରାଯାଇ ଏକ ନୂତନ କମିଟି ଗଠନ କରାଯାଇଛି। ଏହି ସଭ୍ୟ ସତ୍ୟାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଗଠିତ ହୋଇଥିଲା। ବର୍ତ୍ତମାନ ସମୟ ପାଇଁ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ନଟବର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯିବା ସହ ଉପସଭାପତି ଭାବରେ ବୃନ୍ଦାବନ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ନୂତନ କରି ଅମୃତିଆ ଗ୍ରାମର ଯୁବ ସାମ୍ବାଦିକ ହରେକୃଷ୍ଣ ପଣ୍ଡାଙ୍କୁ କମିଟିର ସହ ସମ୍ପାଦକ ପଦ ଦିଆଯାଇଥିବା ବେଳେ ଅରୁଣ କୁମାର ମହାପାତ୍ରଙ୍କୁ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ମହିଳା ସଭ୍ୟ ଭାବରେ ଶୁଭଲକ୍ଷ୍ମୀ ମହାପାତ୍ରଙ୍କୁ ମନୋନୀତ କରାଯାଇଛି। କରୋନା କଟକଣା ହଟିବା ପରେ କିଭଳି ଭାବରେ ଶିଶୁ ମନ୍ଦିରର ଉନ୍ନତି କରିବା ସହ ଶିକ୍ଷାଦାନ କିଭଳି ଆହୁରି ଉନ୍ନତି ହୋଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାର ନିରୀକ୍ଷକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଶିକ୍ଷା ବିକାଶ ସମିତିର ନିୟମ ଆଧାରରେ ପରିଚାଳନା ସମିତି ଗଠନ ହେଇଛି। ନୂଆ କରିକି ପୁରୁଣାକୁ ଭଙ୍ଗ କରାଯାଇଛି। ଆଉ ସେଇ ଯେଉଁ ପରିଚାଳନା ସମିତି ଆପଣଙ୍କର ଅଛି ରହୁଛି, ବିଦ୍ୟାଳୟକୁ କେମିତି ସଠିକ୍ ଢଙ୍ଗରେ ପରିଚାଳନା କରାଯିବ, ବିଗତ ଦିନମାନଙ୍କରେ ଆମେ ଯାହା ଅସୁବିଧାକୁ ସାମ୍ନା କରିଛନ୍ତି କରୋନା ଜନିତ, ତେଣୁ ତାକୁ କେମିତି ଆସନ୍ତା ସମୟରେ ଆମେମାନେ ତାକୁ ଆଗକୁ ବଢ଼େଇ ପାରିବା। ଆଉ ସାଧାରଣ ଭାବରେ ଆପଣମାନେ ଜାଣିଥିବେ, ଶିଶୁ ମନ୍ଦିର ବ୍ୟବସ୍ଥାରେ ଏଠି ପାଠଟାକୁ ପିଲାମାନଙ୍କ ପାଇଁ ବହୁତ ଅଗ୍ରାଧିକାର ଦିଆଯାଏ। ଆଉ ଏଠି ଗୁରୁଜୀ ଗୁରୁମାଙ୍କର ସ୍ୱଳ୍ପ ବେତନରେ, ବେତନ ତ ଆମେ କହୁନୁ, ତାକୁ କହୁଛୁ ଆମେ ଦକ୍ଷିଣା ହିସାବରେ, ଗୁରୁଜୀ ଗୁରୁମାଙ୍କର ଆମେ ଦକ୍ଷିଣା ଦେଇକି ଯେ କାର୍ଯ୍ୟକ୍ରମ କରୁଛୁ। ତେଣୁ ସେଇ ସ୍ୱଳ୍ପ ଦକ୍ଷିଣାରେ ଏଠି ବହୁତ ଭଲ ପିଲା ତିଆରି ହେଇପାରନ୍ତି। ଆମର ବିଶେଷ ଆକର୍ଷଣ ରହିବ ଯେ ଏଇ ଅଞ୍ଚଳରେ ଆମର ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳର କୁନି କୁନି ପିଲାମାନଙ୍କୁ ଆଗରେ କେମିତି ଦେଶର ଭବିଷ୍ୟତ ସଠିକ୍ ଢଙ୍ଗରେ ଆମେ ନିର୍ମାଣ କରିପାରିବା, ସେଥିପାଇଁ ଆମର ପ୍ରୟାସ ରହିବ। ଆଉ ସହଯୋଗ ସମସ୍ତଙ୍କ ପାଖରୁ ଆମେ ଆଶା କରିମୁ, କାମନା କରିମୁ। ଏଠି ଗ୍ରାମବାସୀ ତଥା ବୁଦ୍ଧିଜୀବୀ, ଶିକ୍ଷକ, ଅନ୍ୟାନ୍ୟ ପୁରୁଣା ବନ୍ଧୁମାନେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ କତିରୁ ଆମେ ସହଯୋଗ ଆଶା ଲୋଡ଼ିମୁ। ଆପଣମାନଙ୍କ କତିରୁ ମଧ୍ୟ ସହଯୋଗର ଆଶା ଲୋଡ଼ିମୁ। ତେଣୁ ସେଇ ସହଯୋଗ ବଢ଼େଇ ଆଗକୁ କେମିତି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବା, ସେଥିପାଇଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ସମସ୍ତଙ୍କ ପାଖରେ ନିବେଦନ ରହିବ।
ଧନ୍ୟବାଦ।
ଆଲୋଚନାର ମୁଖ୍ୟ ବିଷୟବସ୍ତୁ, ଆମର ଯେଉଁ ପୁରୁଣା କମିଟି ଥିଲା, ପରିଚାଳନା କମିଟି, ତା ଭାଙ୍ଗି ଭଙ୍ଗ ହେଇଛି ଏବଂ ନୂତନ ପରିଚାଳନା କମିଟିର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତେ ହସ ଖୁସିରେ ଏବଂ ଆନନ୍ଦରେ କାର୍ଯ୍ୟକର୍ତ୍ତା ଚୟନ କରାଗଲା ଏବଂ ତାହା ଆଗାମୀ ଦିନ ପାଇଁ ଆମ ବିଦ୍ୟାଳୟ ପାଇଁ ଶୁଭଙ୍କର ହେବ ଏବଂ ମଙ୍ଗଳମୟ ହେବ।
ଆଗାମୀ ଦିନ ପାଇଁ ଅଭିଭାବକମାନଙ୍କୁ ଏବଂ ଛାତ୍ରମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆମର ଆଗାମୀ ଦିନ ପାଇଁ ଆମର ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ କିଛି କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ଚାଲୁଛି ମଧ୍ୟ। ଆଗାମୀ ଯେଉଁ ଯୋଜନା ଅଛି, ଯେଉଁ କାର୍ଯ୍ୟକ୍ରମ, ଖେଳ, ପିକନିକ୍ ଯେଉଁ କାର୍ଯ୍ୟକ୍ରମ ଅଛି ବା ଯେଉଁ ଫଙ୍କସନ୍ ଅଛି, ତାହା ମଧ୍ୟ ଠିକ୍ ସେ ହେବ। କିନ୍ତୁ ଆମର କିଛି ବର୍ତ୍ତମାନ ଅନୁପସ୍ଥିତ ଥିଲେ ମଧ୍ୟ କିଛି ଯେ ପିଲାମାନେ ଭାବୁଛନ୍ତି ଯେ ବିଦ୍ୟାଳୟ ବନ୍ଦ ହେଇଯାଇଛି, ଇଏ ହେଇଯାଇଛି, ତାହା ଭୁଲ ଧାରଣା। କିନ୍ତୁ ସବୁ କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ଶିଶୁଙ୍କ ଅନୁପସ୍ଥିତିରେ ଚାଲୁଛି।
ଆମର ଯେଉଁ ଅମୃତିଆ ସରସ୍ବତୀ ଶିଶୁ ମନ୍ଦିର ରହିଛି, ପରିଚାଳନା ସମିତିର ଟର୍ମ ପୁରି ଯାଇଥିଲା। ତେଣୁ ଆଜି ନୂତନ ପରିଚାଳନା ସମିତି ଗଠନ କରାଗଲା।
ତ ୟା ଉପରେ କ'ଣ ଆପଣ ବ୍ୟାଖ୍ୟା ରଖୁଛନ୍ତି?
ଏହା ପରବର୍ତ୍ତୀ ଏବେ ଯେହେତୁ କୋଭିଡ଼-19 ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି, ଆଗାମୀ ଦିନରେ କେମିତି ଷଷ୍ଠ ସପ୍ତମର ପିଲାମାନେ ବିଦ୍ୟାଳୟକୁ ଆସିପାରିବେ, ଶ୍ରେଣୀ ଶିକ୍ଷାଦାନ ଠିକ୍ଠାକ୍ ହୋଇପାରିବ, ଏଥିପ୍ରତି ଯତ୍ନବାନ ହେବା ପାଇଁ ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା ସମିତି ସମସ୍ତେ ବସିକରି ଏ ବାବଦରେ ଆଲୋଚନା କରିବା ପାଇଁ ଚିନ୍ତନ କରାହେଇଛି।
ଆଜି ପ୍ରମୁଖ ଆଭିମୁଖ୍ୟ କ'ଣ ଥିଲା?
ଆଜି ପ୍ରମୁଖ ଆମେ ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ପରିଚାଳନା ସମିତି ନୂତନ ଗଠନ ହିଁ ଆଜିର ଆଭିମୁଖ୍ୟ ଥିଲା।
ଆଶା ରଖୁଛନ୍ତି ଆଗାମୀ ଦିନରେ ଏହା ଉନ୍ନତିମୂଳକ କ୍ଷେତ୍ରରେ ଆଗକୁ
ନିଶ୍ଚିତ। ଗ୍ରାମୀଣ କ୍ଷେତ୍ର ହେଲେ ମଧ୍ୟ ସୁନ୍ଦର ପରିବେଶ, ଏ ଅଞ୍ଚଳର ସୁନାମଧନ୍ୟ ବିଦ୍ୟାଳୟ ରହିଛି। ତେଣୁ ଆଗାମୀ ଦିନରେ ବିଦ୍ୟାଳୟର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ରହିବ ଆଶା ରଖିଛି।
ଧନ୍ୟବାଦ।
ପରିଚାଳନା କମିଟି ଗଠନ କାର୍ଯ୍ୟକ୍ରମ ଥିଲା। ଯେହେତୁ 2017 ମାର୍ଚ୍ଚରୁ ଆମେ ସଭାପତି ଦାୟିତ୍ୱରେ ଅମୃତା ଶିଶୁ ମନ୍ଦିରରେ ଥିଲୁ, ଆଉ 3 ବର୍ଷର କାର୍ଯ୍ୟକାଳ ପୂରି ଯାଇଥିଲେ ମଧ୍ୟ କରୋନା ପାଇଁ ସଭାପତି ନୂତନ ପରିଚାଳନା କମିଟି ଫର୍ମେସନ୍ ହେଇନଥିଲା। ଆଜି ତାର କାର୍ଯ୍ୟକ୍ରମ ଥିଲା। ସେଥିରେ ଆମର ସଂକୁଳ ପ୍ରମୁଖ, ଜିଲ୍ଲା ପ୍ରମୁଖ ଏମାନେ ଉପସ୍ଥିତ ଥିଲେ।
ନୂତନ କାର୍ଯ୍ୟ ସଭାପତି ଓ ନୂତନ ପରିଚାଳନା କମିଟି ଫର୍ମେସନ୍ କରାଗଲା।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ଆଗାମୀ ଦିନ ପାଇଁ ଯେଉଁ କୋଭିଡ଼-19 ପାଇଁ ଯେଉଁ ଅନୁଷ୍ଠାନ ସବୁ ମାନେ ଚାଲିପାରି ନାହିଁ, ପ୍ରାଇଭେଟ୍ ଅନୁଷ୍ଠାନ, ତେଣୁ ସେ ପୁଣି ଏବେ ତ ଆସ୍ତେ ଆସ୍ତେ କୋଭିଡ଼-19 ସୁଧୁରିଲାଣି, ଯେଉଁ ସ୍କୁଲ ଖୋଲିବା ପାଇଁ ସରକାର ପରମିସନ୍ ଦେଲେଣି, ଆଗାମୀ ସବୁ ଟୋଟାଲ୍ କ୍ଲାସ୍ ପରମିସନ୍ ଦେଲେ ସୁରୁଖୁରୁରେ କେମିତି ଚାଲିବ, ସେଥିପାଇଁ ଆମର ପୁରୁଣା କମିଟିର ବି ସହଯୋଗ ରହିବ, ନୂଆ କମିଟିର ସହଯୋଗ ରହିବ। ସମସ୍ତେ ମିଳିମିଶିକି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆମର ପ୍ରୟାସ ଜାରି ରହିବ।
ଅଭିଭାବକମାନଙ୍କୁ କ'ଣ କହିବେ, କି ବାର୍ତ୍ତା ରଖିବେ?
ଅଭିଭାବକମାନଙ୍କୁ ବାର୍ତ୍ତା ଯେ ସେମାନେ ଘରେ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ସ୍କୁଲ ଖୋଲିଲେ ସ୍କୁଲ ରେଗୁଲାର।
ଧନ୍ୟବାଦ।
ଧର ସମାଜର ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁ ସରକାରୀ ବିଦ୍ୟାଳୟର ପ୍ରାଇଭେଟ୍ ବିଦ୍ୟାଳୟ ହିସାବରେ ସରସ୍ବତୀ ଶିଶୁ ମନ୍ଦିର ସବୁବେଳେ ଭାରତୀୟ ସଂସ୍କୃତି ଉପରେ ଆଧାରିତ ଶିକ୍ଷାର ଏଠି ଯୋଜନା ରୁହେ। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼-19 ଇଏ ଅନୁସାରେ ତ ବନ୍ଦ ବାନ୍ଦ ହେଇଯାଇଥିଲା ପ୍ରାୟ 2 ବର୍ଷ ଧରି ହେଲାଣି। ତେଣୁ ଆଗାମୀ ଦିନରେ କେମିତି ପିଲାମାନଙ୍କର ଶିକ୍ଷା ଉପରେ ବ୍ୟବସ୍ଥା ରହିବ, ସମସ୍ତଙ୍କର ସହଯୋଗ, ଯେଉଁ ପୁରୁଣା କମିଟି, ନୂଆ କମିଟି ତଥା ଅଭିଭାବକ, ଗୁରୁଜୀ ଗୁରୁମା ଇତ୍ୟାଦିଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଶିକ୍ଷାର।
ଆଶା ରଖୁଛନ୍ତି ଆଗାମୀ ଦିନରେ ଏହା ଆହୁରି ଉନ୍ନତି କ୍ଷେତ୍ରରେ ଆଗକୁ ଯିବ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ରହିବ। ବିଗତ ଦିନରେ ଥିଲା, ଏଇ ୟାଙ୍କୁ ଟିକେ ମାନ୍ଦା କରିଦେଇଛି, କିନ୍ତୁ ଆଶା କରାଯାଉଛି ସରସ୍ବତୀ ଶିଶୁ ମନ୍ଦିର କେବେ ପଛେଇନି, ପଛେଇବ ନାହିଁ। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ପିଲାମାନେ ଏଥିରେ ଆଗେଇ ଯିବେ। ତାକୁ ବିଭିନ୍ନ ପ୍ରକାର ଯେଉଁ ଯେଉଁ ସ୍କୋର ସବୁ ହୁଏ, ସବୁ ବିଦ୍ୟାଳୟରୁ ଜାଣିଥିବେ ଶିକ୍ଷା ବିକାଶ ସମିତି ବା ଶିଶୁ ମନ୍ଦିର କେମିତି ପିଲାମାନେ କରନ୍ତି। ତେଣୁ ସେଇଟା ହେଉଛି ଆମର ଚିନ୍ତନ ତଥା ଏଥିରେ ଭାରତୀୟ ସଂସ୍କୃତି ଅନୁସାରେ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ରହେ, ଗୁରୁଜୀ ଗୁରୁମାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହେ, ଆଶା କରୁଛୁ ନିଶ୍ଚିତ ଭାବରେ ପିଲାମାନେ ଆଗେଇବେ।
ଧନ୍ୟବାଦ।
ଯାଜପୁର ପାଣିକୋଇଲିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।